ସମ୍ପ୍ରତି କୋଭିଡ ଟିକା ଶରୀରରେ ବିକଶିତ କରୁଥିବା ଆଣ୍ଟିବଡିଗୁଡ଼ିକ ୟୁକେ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ ଆବିର୍ଭୂତ ନୂତନ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁ ବିରୋଧରେ କମ୍ ଫଳପ୍ରଦ ବୋଲି ସେଲ୍ ପତ୍ରିକାରେ ପ୍ରକାଶିତ ଗବେଷଣାର ଅନୁଧ୍ୟାନରୁ ଜଣାଯାଇଛି। ମାସାଚ୍ୟୁସେଟ୍ସର ଗବେଷକ ଡାକ୍ତର ଆଲେଜାଣ୍ଡ୍ରୋ ବାଲାଜୁନ୍ସଙ୍କ ନିର୍ଯାସ ଅନୁସାରେ, ଆଣ୍ଟିବଡିଗୁଡ଼ିକ ସାଧାରଣତଃ ଖୁବ୍ ଜୋରରେ କରୋନା ଭୂତାଣୁକୁ ବାନ୍ଧି ରଖି କୋଷ ଭିତରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ତେବେ ଏ ପ୍ରକାର ବାନ୍ଧି ରଖିବା ସମ୍ଭବ ଯେତେବେଳେ ଆଣ୍ଟିବଡି ଓ କରୋନା ଭୂତାଣୁର ଆକୃତି ଠିକ୍ ତାଲା ଓ ଚାବି ସଦୃଶ ମେଳ ଖାଇଲା ପରି ହୋଇଥାଏ। ଉହାନରେ ପ୍ରଥମେ ଦେଖାଦେଇଥିବା ପ୍ରଜାତି ତୁଳନାରେ ବ୍ରାଜିଲ ଓ ଜାପାନରେ ଦେଖାଦେଇଥିବା ରୂପାନ୍ତରିତ ପ୍ରଜାତି 5ରୁ 7 ଗୁଣା ଅଧିକ ପ୍ରତିରୋଧୀ ହୋଇଥିବା ଜଣାଯାଇଛି। ରିସେପ୍ଟର ବାଇଣ୍ଡିଂ ଡୋମେନ୍ ନାମରେ ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ର ଏକ ନିର୍ଦ୍ଦିଷ୍ଟ ଅଂଶରେ ରୂପାନ୍ତରୀକରଣ କରୋନା ଭୂତାଣୁକୁ ଅକାମୀ କରାଇ ପାରୁଥିବା ଆଣ୍ଟିବଡିକୁ ପ୍ରତିରୋଧ କରିବା ପାଇଁ ସମର୍ଥ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।